ଟିକେ ସାବଧାନର ସହିତ ଆସିବେ, ବାଟରେ ମାଙ୍କଡ ବି ଅଛନ୍ତି, ଜଙ୍ଗଲିଆ ରାସ୍ତା।
ମାଙ୍କର ଅପାର କରୁଣାରୁ ରାଜ୍ୟ ଏବଂ ଦେଶ ବିଦେଶରୁ ବହୁ ଭକ୍ତ ମାଙ୍କର ଅଛନ୍ତି।
ମା ପାଣ୍ଡବାଶୁଣୀଙ୍କର ବାହନ ହେଉଛି ମହାବଳ ବାଘ। ଏଭଳି ଭାବେ ଏମିତି ରହିଛି, ନା କମୁଛି ନା ବଢୁଛି, ସବୁବେଳେ ଏତିକି ପରିମାଣର ପାଣି ଏଇଠି ସବୁବେଳେ ଥାଏ। ଏବେ ଶୁଳିଆ ପାହାଡ଼ ଉପରକୁ ଯିବା, ଯୋଉଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ବହୁତ ସୁନ୍ଦର ହେଇଛି। ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡିଓରେ ଆମେ ଖୋର୍ଦ୍ଧା ଜିଲ୍ଲାର ଏମିତି ଏକ ସ୍ଥାନକୁ ଯିବା, ଯେଉଁ ସ୍ଥାନ ସହିତ ଦ୍ୱାପର ଯୁଗର ଲିଙ୍କ ରହିଛି, ପଞ୍ଚୁ ପାଣ୍ଡବଙ୍କର ଲିଙ୍କ ରହିଛି। ଆଜି ଆମେ ଯିବା ମା ପାଣ୍ଡବାଶୁଣୀଙ୍କ ପାଖକୁ। ମା ପାଣ୍ଡବାଶୁଣୀଙ୍କ ପାଖକୁ ଆମେ ଯାଉଛୁ। ନାଚୁଣୀ ଭୁବନେଶ୍ୱରରୁ ପାଖାପାଖି 80ରୁ 85 କିଲୋମିଟର ଏବଂ ମେନ୍ ରୋଡରୁ, ହାଇୱେରୁ ଭିତରକୁ 5 କିଲୋମିଟର ଗଲେ ମା ପାଣ୍ଡବାଶୁଣୀଙ୍କ ମନ୍ଦିର। ବହୁତ ସୁନ୍ଦର ରାସ୍ତା, ମଝିରେ ଗୋଟେ ଗୋଟେ ଛୋଟ ଗାଁ ପଡିବ। ସେଠି ଟିକେ ଆସିଲା ବେଳେ ଆପଣଙ୍କୁ ଅସୁବିଧା ହୋଇପାରେ। ନାଚୁଣୀ ବଜାରରୁ ରାଇଟ୍ ଟର୍ନ ମାରିବେ, 5 କିଲୋମିଟର ରାସ୍ତା। ଟିକେ ମଝିରେ ପଚାରି ଦେବେ, ନହେଲେ ଆପଣ ରାସ୍ତା ଭୁଲି ଯାଇପାରନ୍ତି। ବହୁତ ସୁନ୍ଦର ରାସ୍ତା ଅଛି, ପିଚୁ ରାସ୍ତା ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ବିଜୁ ସଡ଼କ ଯୋଜନାର ରାସ୍ତା ସବୁ ଏଠି ହେଇଛି। ଚାରିପଟେ ତ ବହୁତ ଘଞ୍ଚ ଜଙ୍ଗଲ ରହିଛି, ଗଛ ରହିଛି।
କଣ କହିଲେ ତ ପାସ୍ କରିବେ।
ହଁ, ଚାଲ। ଆଉ ପାଖାପାଖି 2-2.5 କିଲୋମିଟର ରାସ୍ତା ପାଣ୍ଡବାଶୁଣୀ ମନ୍ଦିରକୁ। ବହୁତ ସୁନ୍ଦର ରାସ୍ତା ରହିଛି। ତା ସହିତ ଆପଣ ସେ ଗାଁ ନାଚୁଣୀ ବଜାର ପରେ ଗାଁଟି ପାର ହେଇଯିବା ପରେ ଦୁଇପଟେ ବହୁତ ଘଞ୍ଚ ଜଙ୍ଗଲ, କଳା ମଚମଚ ପିଚୁ ରାସ୍ତା, ଲାଗିବ ଯେମିତି ପୁରା ସବୁଜ ରଙ୍ଗରେ ଗୋଟିଏ କଳା ବର୍ଡର ପଡିଛି। ବହୁତ ସୁନ୍ଦର। ଆପଣ ଦେଖନ୍ତୁ କେତେ ବଢିଆ ରାସ୍ତା ରହିଛି। ଆପଣ ଆସିଲା ବେଳେ ଟିକେ ସାବଧାନର ସହିତ ଆସିବେ, ବାଟରେ ମାଙ୍କଡ ବି ଅଛନ୍ତି, ଜଙ୍ଗଲିଆ ରାସ୍ତା, ଏତେ ଅସୁବିଧା ହବନି, ଚଳପ୍ରଚଳ ସମସ୍ତଙ୍କର ରହିଛି। ବହୁତ ସୁନ୍ଦର ରାସ୍ତା ଏବଂ ଦିପଟେ ଗଛ, ଆହୁରି ଚମତ୍କାର ଦୃଶ୍ୟ ଏଇଟା। ଓମ୍ ଶ୍ରୀ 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 ମା ପାଣ୍ଡବାଶୁଣୀଙ୍କର ପୀଠ, ସ୍ୱାଗତ। ମନ୍ଦିରଟି ତଳଟା, ଏଇଟା ପାହାଡ ଉପରଟା ମନ୍ଦିର ନା, ଆଉ ସେଠି ହେଇଛି ମନ୍ଦିର ନା। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ମା ପାଣ୍ଡବାଶୁଣୀଙ୍କର ମନ୍ଦିର ନିକଟରେ। ବହୁତ ସୁନ୍ଦର ପରିବେଶ, ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା। ଯୁଆଡେ ଦେଖିବେ ସିଆଡେ ଭୋଜି ହଉଛି, ଭୋଗ ଦୋକାନ ରହିଛି, ମନ୍ଦିର କାର୍ଯ୍ୟାଳୟ ରହିଛି। ବହୁତ ସୁନ୍ଦର ଜାଗା। ଏଠି ଯଜ୍ଞ ମଣ୍ଡପ ରହିଛି। ଏଠି ମାଙ୍କର ଭଣ୍ଡାର ଗୃହ, ମାଙ୍କର ନୀତିକାନ୍ତି ପାଇଁ ଭୋଗରାଗ ଏଇଠି ହୁଏ। ଏଇଟା ମାଙ୍କର ଯଜ୍ଞ ସ୍ଥଳ, ଏଇଠି ଯଜ୍ଞ ହୁଏ ମାଙ୍କର। ଚାଲନ୍ତୁ ମାଙ୍କୁ ପ୍ରଥମେ ଦର୍ଶନ କରିନେବା। ବହୁତ ସୁନ୍ଦର ମନ୍ଦିରଟେ ହେଇଛି ଏବଂ ଯାହା ଶୁଣିବାକୁ ମିଳିଲା ଯେ ଏଠି ଅନ୍ୟ କାହାର ଅନୁଦାନ ନାହିଁ, ଏଠି ନିଜସ୍ୱ ଅନୁଦାନରେ ମାଙ୍କୁ ଦିଆଯାଉଥିବା ଦାନରେ ଏଠି ସ୍ଥାନୀୟବାସୀଙ୍କର ସହଯୋଗରେ ହିଁ ଏସବୁ କରାଯାଇଛି। ବହୁତ ସୁନ୍ଦର ଭାବେ ମନ୍ଦିରଟି ହୋଇଛି। ମା ପାଣ୍ଡବାଶୁଣୀ ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ଚମତ୍କାର। ମା ବହୁତ ପ୍ରତ୍ୟକ୍ଷ। ଏକଥା ଶୁଣିବାକୁ ମିଳେ ଯେ ମାଙ୍କ ସହିତ ଏଠିକାର ଭକ୍ତମାନେ କାଳେ ସିଧାସଳଖ କଥା ହୋଇପାରନ୍ତି ଏବଂ ଯାହା ମାନସିକ ଏଠି କରାଯାଏ ତାହା ଏଠି ମା ପୂରଣ କରିଥାନ୍ତି।
ମାଙ୍କର ପୂଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ମାଙ୍କୁ ନେଇ ଟିକେ କଥା ହେଇଯିବା। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଶାନ୍ତ କୁମାର ଦାସ।
ମାଙ୍କ ବିଷୟରେ ଆମେ ଅନେକ କଥା ଶୁଣିଛୁ ବହୁତ ପ୍ରତ୍ୟକ୍ଷ କାଳେ। ମାଙ୍କୁ ନେଇ ଆପଣଙ୍କର ଅନୁଭୂତି କଣ?
ମାଙ୍କୁ ତ ଯେକୌଣସି ଭକ୍ତ ଡାକନ୍ତି, ଯାହା ମାନସିକ ବା ରଖନ୍ତି, ନିଶ୍ଚିତ ଭାବରେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ମାଙ୍କର କଣ ଅଲୌକିକତା ରହିଛି ଏଠି?
ମାଙ୍କର ଅଲୌକିକତା ବିଷୟରେ କହିବା ତ ମୋ ପାଖରେ ଶବ୍ଦ କମ୍ ପଡ଼ିବ। ମାଙ୍କର ଅପାର କରୁଣାରୁ ରାଜ୍ୟ ଏବଂ ଦେଶ ବିଦେଶରୁ ବହୁ ଭକ୍ତ ମାଙ୍କର ଅଛନ୍ତି। ମାଙ୍କର ଏଠାରେ ଯାହା ବି ହୁଏ, ମାଙ୍କର ବିନା ନିର୍ଦ୍ଦେଶରେ ପତ୍ର ବି ଏଠାରେ ହଲେନି। ମାଙ୍କର ଅପାର କରୁଣା ଅଛି।
ମା ପାଣ୍ଡବାଶୁଣୀଙ୍କର ବାହନ ହେଉଛି ମହାବଳ ବାଘ ଏବଂ ବାଘକୁ ନେଇକି ତ ଅନେକ କାହାଣୀ ରହିଛି। ଏଠିକାର ଲୋକମାନେ ଏହା କୁହନ୍ତି, ଇଏ ଯୋଉ ଅବସ୍ଥାରେ ଏଠି ବାଘ ଶୟନ କରିଛି, ମହାବଳ ବାଘ, କାଳେ ଏବେ ବି ଏଠିକି ବାଘ ଆସୁଛି ଏବଂ ଏଇଠି ମାଙ୍କୁ ଦର୍ଶନ କରୁଛି ଏବଂ ଏଇ ଅବସ୍ଥାରେ ଯେମିତି ଏଠି ବାଘ ଶୋଇଛି, ସେଇ ଅବସ୍ଥାରେ ବାଘ ଏଠି ମାଙ୍କ ନିକଟରେ ଶୋଉଛି, ମାଙ୍କୁ ଦର୍ଶନ କରିସାରୁଛି, ରାତି ପାହିବା ପୂର୍ବରୁ କାଳେ ସେ ଚାଲି ଯାଉଛି। ଏ କାହାଣୀ, ଏ କଥା ଏବେ ବି ଲୋକଙ୍କ ମୁହଁରେ ଶୁଣିବାକୁ ମିଳୁଛି। ମା ମା ପାଣ୍ଡବାଶୁଣୀଙ୍କ ମନ୍ଦିରର ଠିକ ପଛପଟେ ତୀରତୀର୍ଥ ରହିଛି ଏବଂ ତୀରତୀର୍ଥକୁ ନେଇକି ମଧ୍ୟ ଗୋଟେ ଚମତ୍କାର କାହାଣୀଟେ ରହିଛି ଏବଂ ସେଠି ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ମଧ୍ୟ ରହିଛି ଏବଂ ସେ କଥାକୁ ଜାବୁଡ଼ି ଧରିଛି ଯେ ଦ୍ୱାପର ଯୁଗରେ ବନବାସ ସମୟରେ, ଅଜ୍ଞାତବାସ ସମୟରେ ପଞ୍ଚୁ ପାଣ୍ଡବ ଏଠିକି ଆସିଥିଲେ। ଆଗେ ପଞ୍ଚୁ ପାଣ୍ଡବଙ୍କୁ ଦେଖି ନିଅନ୍ତୁ। ଏ ହେଉଛନ୍ତି ପଞ୍ଚୁ ପାଣ୍ଡବ, ଦ୍ରୌପଦୀଙ୍କ ସହିତ 6ଟି ମୂର୍ତ୍ତି ରହିଛି। ପାଣ୍ଡବ ପାଞ୍ଚ ଭାଇ ଏବଂ ପାଞ୍ଚାଳୀ, ଦ୍ରୌପଦୀ ପାଞ୍ଚାଳୀଙ୍କ ସହିତ ଏଠି ବିରାଜମାନ କରିଛନ୍ତି, ଏଠି ସେ ରହିଛନ୍ତି ଏବଂ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଏଠି ଦର୍ଶାଉଛି ଯେ ପଞ୍ଚୁ ପାଣ୍ଡବ ଏଠିକି ଆସିଥିଲେ। ଏବଂ ଏ ହେଉଛି ତୀରତୀର୍ଥ। ତୀରତୀର୍ଥ ଏଥିପାଇଁ ଏ ନାଁ ଲେଖାଯାଇଛି। ଆପଣ ଦେଖନ୍ତୁ ଯେ ପଥର ମଝିରେ ଏ ଯୋଉ ପାଣି ଆପଣ ଏଠି ଦେଖୁଛନ୍ତି, ଏ ପାଣି ପଛରେ ମଧ୍ୟ ଗୋଟେ ଚମତ୍କାର କାହାଣୀଟେ ରହିଛି ଯେ ଯେତେବେଳେ ଏଠିକି ସେମାନେ ଆସିଥିଲେ, ଦ୍ରୌପଦୀଙ୍କୁ ଶୋଷ ହେଲା ଏବଂ ଦ୍ରୌପଦୀ ଯେତେବେଳେ ପାଣି ପିଇବା ପାଇଁ ଶୋଷରେ ଆଉଟପାଉଟ ହେଉଥିଲେ, ମା ପାଣ୍ଡବାଶୁଣୀଙ୍କର ଆବିର୍ଭାବ ହେଇଥିଲା। ମା ପାଣ୍ଡବାଶୁଣୀ ଆବିର୍ଭାବ ହେଇସାରିବା ପରେ ମା ପାଣ୍ଡବାଶୁଣୀ ଦ୍ରୌପଦୀଙ୍କୁ କହିଥିଲେ ଯେ ତୁମେ ଅର୍ଜୁନଙ୍କୁ କୁହ ଯେ ସେ ତୀର ମାରିବେ ଏବଂ ଏଇଠୁ ପଥରରୁ ପାଣି ବାହାରିବ। ତୁରନ୍ତ ଦ୍ରୌପଦୀ କହିବା ପରେ ଅର୍ଜୁନ ସେୟା କରିଥିଲେ, ତୀର ମାରିଥିଲେ ଏବଂ ଏ ପାଣି ଏଇଠୁ ବାହାରିଥିଲା। ଏବଂ ଚମତ୍କାରିତା ଏହା ହେଉଛି, ବର୍ଷକ 12 ମାସ ଶୀତ ବର୍ଷା ଖରା ଆପଣ ଯେତେବେଳେ ବି ଆସନ୍ତୁ ଏଠିକି, ଏ ପାଣି ଏଇଭଳି ଭାବେ ଏମିତି ରହିଛି, ନା କମୁଛି ନା ବଢୁଛି, ସବୁବେଳେ ଏତିକି ପରିମାଣର ପାଣି ଏଇଠି ସବୁବେଳେ ଥାଏ। ତୀରତୀର୍ଥରେ ଦର୍ଶନ କରିସାରିବା ପରେ ଆପଣ ଶୁଳିଆ ପାହାଡ଼ର ଉପରକୁ ଯିବେ। ଏ ହେଉଛି ତାର ବାଟ ଏବଂ ଉପରେ ରହୁଛନ୍ତି ରାଧାକୃଷ୍ଣ। ଦ୍ୱାପର ଯୁଗର କଥା ମାନେ ପାଣ୍ଡବ ଆସିଛନ୍ତି, କୃଷ୍ଣ ତ ନିହାତି ଏଠିକି ଆସିଥିବେ, ଏ ବିଶ୍ୱାସ ରହୁଛି। ଚାଲନ୍ତୁ ଆମେ ସେଇଠିକି ଯିବା।
ସେହି ସମୟରେ ଜଳ ନିମନ୍ତେ ସେମାନେ ମାଙ୍କୁ ପ୍ରାର୍ଥନା କରିଥିଲେ ଏବଂ ମା ଆବିର୍ଭୂତ ହୋଇ ଅର୍ଜୁନଙ୍କ ଦ୍ୱାରା ଶର ମରାଯାଇଥିଲା ଏବଂ ସେଥିରୁ ଗଙ୍ଗା, ସ୍ୱୟଂ ଗଙ୍ଗା ଆବିର୍ଭୂତ ହୋଇଥିଲା। ପାଣ୍ଡବମାନେ, ପଞ୍ଚୁ ପାଣ୍ଡବମାନେ ଯେତେ ଦିନ ଏଠି ରହିଥିଲେ, ସେମାନେ ସେଇ ପାଣିକୁ ବ୍ୟବହାର କରିଥିଲେ ଏବଂ ସେଇଦିନ ଠାରୁ ମା ଏଇ ଘଞ୍ଚ ଅରଣ୍ୟ ଭିତରେ ଆବିର୍ଭୂତ ହୋଇଥିଲା।
ଏବେ ଶୁଳିଆ ପାହାଡ଼ ଉପରକୁ ଯିବା, ଯୋଉଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ବହୁତ ସୁନ୍ଦର ହେଇଛି ଏ ପ୍ରତିକୃତିଟି। ଗେଟ୍ ଆରମ୍ଭରୁ ବଜରଙ୍ଗବାଲି ଏବଂ ଗରୁଡ଼ ସ୍ୱାଗତ କରୁଛନ୍ତି। ବହୁତ ବଢିଆ ତିଆରି କରିଛନ୍ତି ଏଇଟା, ବହୁତ ସୁନ୍ଦର ଦେଖାଯାଉଛି। ପାହାଚ ହେଇଛି ଉପରକୁ।
ବହୁତ ସୁନ୍ଦର ପାହାଚ, ପାଖାପାଖି 50-60ଟି ପାହାଚ ହବ, ଆପଣ ଉପରେ ପହଞ୍ଚିଯିବେ। ଚାରିପଟେ ଖାଲି ଜଙ୍ଗଲ, ଗ୍ରିନେରୀ। ଏଇଠି ସରସ୍ୱତୀ ପୂଜା ଟାଇମରେ ଗୋଟେ ମେଳା ହୁଏ ମା ପାଣ୍ଡବଶୁଣୀଙ୍କ ପାଖରେ, ବହୁତ ଲୋକଙ୍କ ସମାଗମ ହୋଇଥାଏ। ସେ ସମୟରେ ଗୋଟେ ଯଜ୍ଞ ହୋଇଥାଏ, ସମସ୍ତେ ଆସନ୍ତି ଏଠିକି। ବହୁତ ବଢିଆ ଜାଗା। ଶୁଳିଆ ପାହାଡ଼ ଉପରେ ରାଧାକୃଷ୍ଣ, ଦ୍ୱାପର ଯୁଗର କନେକ୍ସନ, ପାଣ୍ଡବ ଆସିଛନ୍ତି, କୃଷ୍ଣ ରହିବେନି ବା କେମିତି? ବହୁତ ସୁନ୍ଦର ମନ୍ଦିରଟେ। ଏଠି ଅଷ୍ଟବଂଶୀ ରହିଛନ୍ତି, କୃଷ୍ଣଙ୍କର ଯୋଉ ସଖୀମାନେ ସେମାନେ ମଧ୍ୟ ରହିଛନ୍ତି। ବିଡ଼ମ୍ବନାର କଥା ହେଉଛି ଏସବୁ ଜିନିଷ ଯୁଆଡ଼େ ଯିବେ ଏସବୁ ନାଁ ଏତେ ସୁନ୍ଦର ଭାବେ ଏଠି ମନ୍ଦିରଟେ ହେଇଛି ଏବଂ ଏମିତି ନାଁ ଲେଖିବା ଜମା ବି ଗ୍ରହଣୀୟ ନୁହେଁ। ବହୁତ ଅସୁନ୍ଦର ଲାଗୁଛି ଏମିତି ସବୁ କରିବା। କାହିଁକି ଏମିତି ସବୁ ନାଁ ଲେଖିକି ଏସବୁ ଜାଗାକୁ ଅସୁନ୍ଦର କରନ୍ତି? ଦେଖନ୍ତୁ କେତେ ସୁନ୍ଦର ଚିତ୍ର ଦୁଇଟି ଅଙ୍କା ଯାଇଛି ରାଧାକୃଷ୍ଣଙ୍କର ଏବଂ ମା ଯଶୋଦାଙ୍କ ସହିତ ବାଲକୃଷ୍ଣଙ୍କର, କିନ୍ତୁ ତା ଭିତରେ ଦେଖନ୍ତୁ ଏସବୁ ନାଁ ଜମା ବି ଗ୍ରହଣୀୟ ନୁହେଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର ତ ନିଶ୍ଚୟ କରିବେ, କମେଣ୍ଟ ବକ୍ସରେ ଦୁଇ ପଦ ଲେଖିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନେବେ। ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିବା ପାଇଁ।